ବିଶିଷ୍ଟ ସଂଗୀତକାର ସ୍ୱରୂପ ନାୟକଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ ଅଭିନେତା ସ୍ୱରୂପ ନାୟକଙ୍କ ପ୍ରଥମ ବାର୍ଷିକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ କଳାକାର ଅଭିନେତା ଶ୍ରୀତମ ଦାସ, ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁସିର, ଗୀତିକାର ଅରୁଣ ମନ୍ତ୍ରୀ, କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର, ଗୀତିକାର ମାନସ ସାହୁ, କଣ୍ଠଶିଳ୍ପୀ ଟି ସୌରୀ, ବାପୁ ଲେଙ୍କା, ପ୍ରଦ୍ୟୁମ୍ନ ଲେଙ୍କା, ଦେବଦାସ ଛୋଟରାୟ, ବିଜୟ ମଲ୍ଲ ପ୍ରମୁଖ ଉପସ୍ଥିତ ହୋଇ ସ୍ୱରୂପ ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
Sritam Das, film actor, director, Swarup Nayak ସ୍ମୃତି ସଦନର ମୁଁ ସଭାପତି ଏବଂ ଆଜି ବହୁତ ଦୁଃଖର ସହିତ ଆମମାନେ ସ୍ୱରୂପ ନାୟକଙ୍କର, ସ୍ୱର୍ଗତ ସ୍ୱରୂପ ନାୟକଙ୍କର ପ୍ରଥମ ବାର୍ଷିକୀ ପାଳନ କରୁଛୁ, ଶ୍ରାଦ୍ଧ ବାର୍ଷିକୀ। ତେଣୁ ବହୁତ ଜଣ, ବହୁ ସଂଖ୍ୟକ ତାଙ୍କର ଯେ ଭଲ ପାଉଥିବା, ତାଙ୍କୁ, ତାଙ୍କ କଳାକୁ ଭଲ ପାଉଥିବା ବହୁତ ଆଜି ମାନେ ବହୁତ ଜଣ ଆସିଛନ୍ତି ଏବଂ ସମସ୍ତେ ସ୍ମୃତିଚାରଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତେଣୁ ଏମିତି ଜଣେ ଟ୍ୟାଲେଣ୍ଟ ଆଉ ଥରେ ତାଙ୍କ ପରି ଟ୍ୟାଲେଣ୍ଟ ଆସିବା ବହୁତ କଷ୍ଟ। ଏ କରିଛନ୍ତି ଆଉ ଗୀତରେ ମଧ୍ୟ ବିଭିନ୍ନ ପ୍ରକାର ଗୀତ ସିଏ।
ମୁଁ ମହମ୍ମଦ ମୁସିର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଆଉ ବେଳେବେଳେ ଅଳ୍ପ ବହୁତ ଗୀତ ଫୀତ ଲେଖିଦିଏ। ଏବେ ଆଜି ଓଡ଼ିଶାର ସୁପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକଙ୍କ ମଧ୍ୟରୁ ଜଣେ ସ୍ୱରୂପ ନାୟକ, ଯିଏ ଆମ ଭିତରେ ନାହାନ୍ତି, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆଜି ଅବସରରେ ମୁଁ ଆସିଛି। ତାଙ୍କ ବିଷୟରେ ସାରା ଓଡ଼ିଶା ଜାଣିଛି, ମୁଁ ଅଧିକ କ'ଣ କହିବି? ତେବେ ମୁଁ ଏତିକି ଜାଣିଛି, ସେ ବିଗତ 70 ବର୍ଷ ହେଲା ସେ ଚଳଚ୍ଚିତ୍ର ଜଗତ ସହିତ ତାଙ୍କ ଶିଶୁ ଅବସ୍ଥାରୁ, କୈଶୋର ଅବସ୍ଥାରୁ ସେ ଜଡ଼ିତ ଅଛନ୍ତି। ମୁଁ ତାଙ୍କ ବିଷୟରେ କହିକି ନିଜକୁ ଧନ୍ୟ ମନେ କରୁଛି। ନମସ୍କାର।
ସ୍ୱରୂପର ବଡ଼ ଭଉଣୀ କ୍ଷୀରୋଦ ନାୟକ। ଆମେ 8 ଭାଇ ଭଉଣୀ। ସ୍ୱରୂପ ସବା ସାନ, ଅଷ୍ଟମ, ତା ଉପରେ ମୁଁ।
ସ୍ୱରୂପ କେମିତି ମନେ ପକେଇବେ, କ'ଣ
ସ୍ୱରୂପ ତାଙ୍କୁ ମନେ ପକାଇବାର କିଛି ନାହିଁ। ସ୍ୱରୂପ ଅଛି ଏପର୍ଯ୍ୟନ୍ତ ଆମ ପାଖରେ, ମୋ ପାଖରେ ବିଶେଷ କରି ଅଛି, କାହିଁକିନା ପିଲାଦିନରୁ ସେ ବହୁତ ଦୁଷ୍ଟ ଥିଲା, ବହୁତ କୌତୁକିଆ ଥିଲା ଏବଂ ତାର କଥାବାର୍ତ୍ତା ଏତେ ମଜାଦାର ଥିଲା ଯେ ସମସ୍ତେ ଇଏ କରିକିରି ହସି ହସି ଗଡ଼ି ଯାଉଥିଲେ। ପିଲାଦିନରୁ ତାର ଗୀତ ଗାଇବା ପାଇଁ, ଇଏ କରିବା ପାଇଁ ବହୁତ ଆଗ୍ରହ ଥିଲା। ଡ୍ରାମାରେ ଛୋଟ ଛୋଟ ରୋଲ୍ କରୁଥିଲା। ତାପରେ ସେ ମୋ ଭଉଣୀ ଭିଣେଇଙ୍କର, ଗୌରପ୍ରସାଦ ଘୋଷ ଆଉ ପାର୍ବତୀ ଘୋଷଙ୍କର ଛବି ଲକ୍ଷ୍ମୀରେ ଗୋଟେ ଅନ୍ଧ ଭିକାରୀ ଭୂମିକାରେ ଅଭିନୟ କଲା, ଗୋଟେ ବୋଲିଲା ଆରତ ସୁରେ ବାରେ ପରେ ମିନତିରେ। ତାପରଠୁ ସେ ଆଉ କେବେ ପଛକୁ ଚାହିଁନି। ତାଙ୍କ ଯେତେ ଫିଲ୍ମ ସବୁଥିରେ ସେ କରିଛି, ଯେତେ ଟେଲିଫିଲ୍ମ ସବୁଥିରେ କରିଛି। ଅନବେଲି କରି କରିଥିଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।